ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି CHSE marathon YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବ୍ର ଥମ୍ବନେଲ୍ ଏବଂ ଟାଇଟଲ୍ ଦେଖିକି ଜାଣିପାରିଥିବେ ଯେ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା 10 କିଲୋ ଚାଉଳ ମିଳିବା ପାଇଁ ଯାଉଅଛି। ଏବଂ ଖାଲି ଏତିକି ନୁହେଁ ଫ୍ରେଣ୍ଡସ୍, ଏଇଟା କେତେ ଦୂର ସତ ଏବଂ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ ଏବଂ କେବେରୁ ଏଇଟା ମିଳିବାକୁ ଯାଉଅଛି, ସବୁକିଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୌଣସି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ ପଚାରିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ, ଏମିତି ଗୁଡ଼ାକ ଅପଡ଼େଟ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ସେଇ ଭିଡ଼ିଓଟିର ନୋଟିଫିକେସନ୍ଟି ପହଞ୍ଚିଯିବ ଏବଂ ଆପଣମାନେ ସବୁଠୁ ଆଗରେ ସେଇ ଭିଡ଼ିଓଟିକୁ ଦେଖିପାରିବେ ଏବଂ ନ୍ୟୁଜ୍ ଗୁଡ଼ାକ, ଅପଡ଼େଟ୍ ଗୁଡ଼ାକ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବରୁ କହିଦେଉଛି, ଆଗରୁ କହିଦେଉଛି ଯେ ଏହି ଯେଉଁ ନ୍ୟୁଜ୍ଟି ପ୍ରସାରଣ ହେଇଛି ତାହା କେଉଁ ଲୋକର ମୁଁ କହିବି ନାହିଁ, କିନ୍ତୁ ଏକ୍ସରେ ଯେଉଁଟା ପୋଷ୍ଟ କରାଯାଇଛି, ଆପଣଙ୍କର ଆର୍ଗସ୍ ନ୍ୟୁଜ୍ ହେଇଗଲା, ଆପଣଙ୍କର OTV news ହେଇଗଲା, ଯେଉଁମାନେ ପୋଷ୍ଟ କରିଛନ୍ତି ସେହି ପୋଷ୍ଟକୁ ଦେଖିକି ମୁଁ ଆପଣଙ୍କୁ ଏହି ନ୍ୟୁଜ୍ ଅପଡ଼େଟ୍ଟି ଦେଉଛି। ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ଆର୍ଗସ୍ ନ୍ୟୁଜ୍ର କ'ଣ ପୋଷ୍ଟ କରାଯାଇଛି ଆର୍ଗସ୍ ନ୍ୟୁଜ୍ର ଏକ୍ସ ଟ୍ୱିଟର୍ ଚ୍ୟାନେଲରେ, ସେଥିରେ ଆପଣମାନେ ମୁଁ ଆପଣଙ୍କୁ ପଢ଼େଇକି ଶୁଣାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏକ୍ସ, ଯେଉଁଥିରେ କି ଆର୍ଗସ୍ ନ୍ୟୁଜ୍ ପୋଷ୍ଟ କରିଛି। କ'ଣ ଲେଖିଛି ନା ଲେଖିଛି, ହିତାଧିକାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ। ରାଜ୍ୟର ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର। ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କେଜି ଅଧିକ ଚାଉଳ ମିଳିପାରେ। ମିଳୁଥିବା 5 କେଜିକୁ ମିଶାଇ 10 କେଜି ଚାଉଳ ଦେବାକୁ ଯୋଜନା। ଏ ସମ୍ପର୍କିତ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ, ସୂଚନା ଦେଲେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯେଉଁଟାକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରହିଛନ୍ତି। ଠିକ୍ ଅଛି, ଆପଣମାନେ ଜାଣିଥିବେ ଆମର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରହିଛନ୍ତି, ସେହି ଏଇ ଯୋଜନାକୁ ଆଗକୁ ନେବା ପାଇଁ ମାନେ ପ୍ଲାନ୍ କରିଛନ୍ତି। ଏହି ପ୍ଲାନ୍ କେତେ ଦୂର ସତ ନା ମିଛ, ଏଇଟା କିଛି ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଯୋଜନା କରୁଛନ୍ତି ବୋଲି ନ୍ୟୁଜ୍ଟି ଆସିଛି। ଓକେ, କ'ଣ ନ୍ୟୁଜ୍ କରିଛନ୍ତି, ମାନେ ପ୍ଲାନିଂ କ'ଣ କରୁଛନ୍ତି ନା ପ୍ଲାନିଂ କରୁଛନ୍ତି ଯେ ହିତାଧିକାରୀମାନଙ୍କୁ ଆଗରୁ ତ 5 କେଜି ଚାଉଳ ମିଳୁଛି, କିନ୍ତୁ ତା ବାଦରେ ଏବେ ଆଉ 5 କେଜି ଚାଉଳ ଏଡ଼୍ କରାଯିବ ଆଉ ଟୋଟାଲ୍ ସେମାନଙ୍କୁ 10 କେଜି ଚାଉଳ ମିଳିବ ମୁଣ୍ଡ ପିଛା, ମାନେ ପ୍ରତି ଜଣଙ୍କୁ 10 କେଜି ଚାଉଳ ମିଳିବ ବୋଲି କହିଛନ୍ତି, ଯେଉଁମାନେ କି ଆମର ରାସନ କାର୍ଡ଼ ହିତାଧିକାରୀମାନେ ଅଛନ୍ତି। ଠିକ୍ ଅଛି, ତ ଯେତେ ବି ରାସନ କାର୍ଡ଼ ହିତାଧିକାରୀମାନେ ଅଛନ୍ତି, ଆପଣମାନଙ୍କ ଏଇଟା ହେଉଛି ଖୁସି ଖବର। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍ ଦେଖନ୍ତୁ, ଜାଣି ନିଅନ୍ତୁ ଯେ ଏଇଟା କେତେ ଦୂର ସତ, ଆପଣଙ୍କୁ କେବେ ମିଳିବ, ଏଇଟା ଗୋଟିଏ ଫିକ୍ସ ଡେଟ୍ କୁହାଯାଇ ନାହିଁ। ଠିକ୍ ଅଛି, ପ୍ରଥମ କଥା। ଦେନ୍ ଏଇଟା ଖାଲି ଲେଖା ହୋଇଛି ଏବଂ କୁହାହୋଇଛି ଯେ ଏହି ଫାଇଲ୍ ସମ୍ପର୍କିତ ଫାଇଲ୍, ଯେଉଁଟା ଫାଇଲ୍ ଡକୁମେଣ୍ଟ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ପଠାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆପ୍ରୁଭାଲ୍ ହୋଇସାରିଲା ପରେ ଆପଣଙ୍କୁ 10 କେଜି ଚାଉଳ ମିଳିପାରେ। ଓକେ, ଏଇଟା କୌଣସି ବି କନଫର୍ମ ନ୍ୟୁଜ୍ ନାହିଁ। ଓକେ, ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଆଉ ଗୋଟେ ଯେଉଁ OTV post କରିଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟଟି ହେଉଛି OTV ଖବର ତରଫରୁ, OTV news channel ତରଫରୁ, ଯେଉଁଟାକି ଲେଖିଛନ୍ତି ଏମାନେ, ହିତାଧିକାରୀଙ୍କୁ ମିଳିପାରେ ଅଧିକ 5 କେଜି ଚାଉଳ। ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିପାରେ ଅଧିକ 5 କେଜି ଲେଖାଏଁ ଚାଉଳ, ଆଶା ଦେଖାଇଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି, ଚିନ୍ତା କରାଯାଉଛି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସମସ୍ତ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଦେବାକୁ ଚିନ୍ତା କରାଯାଉଛି। ଆମେ ଚାହୁଁଛୁ ଗରିବ ଲୋକମାନେ ଅଧିକ ଚାଉଳ ପାଆନ୍ତୁ, କୃଷ୍ଣଚନ୍ଦ୍ର। ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଯେଉଁଟା କହୁଥିଲି, ଏଇଟା ଗୋଟେ କନଫର୍ମ ନ୍ୟୁଜ୍ ନାହିଁ, କେବେରୁ ମିଳିବ ଏଇଟା କୁହାଯାଇପାରିବ ନାହିଁ, କିନ୍ତୁ ନିଷ୍ପତ୍ତି ଏଇଟା ମାନେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି, ଖାଲି ଚିନ୍ତା କରାଯାଉଛି, ପ୍ଲାନିଂ କରାଯାଉଛି ଯେ ଗରିବ ଲୋକଙ୍କୁ ଆଉ ଏକ୍ସଟ୍ରା 5 କେଜି ଚାଉଳ, ଯେଉଁଟାକି ମିଶିକି 10 କେଜି ଚାଉଳ ଦେବା ପାଇଁ ଯୋଜନା କରାଯାଉଛି, ଯେଉଁଟାକି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଠିକ୍ ଅଛି, ଆମର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେହି କହିଛନ୍ତି। ପ୍ରଥମେ କ'ଣ କରାଯିବ ନା ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ଯେଉଁ ଫାଇଲ୍ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପଠାଯିବ। ସେମାନେ ଯଦି ଆପ୍ରୁଭାଲ୍ କରିନେବେ, ତାହେଲେ ଏହି ନିଷ୍ପତ୍ତି ଆଗକୁ ବଢ଼ିବ, ଏହି ପ୍ଲାନିଂଟି ଆଗକୁ ବଢ଼ିବ ଏବଂ ଯେଉଁ ଆପଣଙ୍କର ଟୋଟାଲ୍ ରହିଛନ୍ତି 3 କୋଟି 25 ଲକ୍ଷ ହିତାଧିକାରୀ, ସେମାନଙ୍କୁ ଦିଆଯିବ 10 କେଜି ଚାଉଳ ପର ମୁଣ୍ଡ ପିଛା।
ମାନେ ପ୍ରତି ଲୋକଙ୍କୁ 10 କେଜି ଚାଉଳ ଦିଆଯିବ। ତ ଏହା ହିଁ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଖୁସି ଖବର। ଏବଂ ଯେତେ ସବୁ ରାସନ କାର୍ଡ଼ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସେମାନେ ବହୁତ ଅଧିକ ଖୁସି ହେବେ। ଏବଂ ଯେବେ ବି ଏଇ ନ୍ୟୁଜ୍ର ପୁରା ପ୍ରପର୍ ଡିଟେଲ୍ସ ଡେଟ୍ ଆସିଯିବ, ମାନେ ଯେବେ ବି ପ୍ଲାନିଂ ସରିଯିବ ଏବଂ ଯେବେ ଘୋଷଣା କରାଯିବ କି ଏହି ତାରିଖରୁ ସମସ୍ତଙ୍କୁ 10 କେଜି ଚାଉଳ ଲେଖାଏଁ ମିଳିବ ବୋଲି, ତାହେଲେ ମୁଁ ଆଉ ଥରେ ଏଇ ଭିଡ଼ିଓଟିକୁ ଅପଲୋଡ଼ କରିଦେବି। ଏଇ ଭିଡ଼ିଓ ନୁହେଁ, ନୂଆ ଭିଡ଼ିଓଟି ଅପଲୋଡ଼ କରିଦେବି ଆମ ଚ୍ୟାନେଲରେ। ତ ସେଥିପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଥିରେ ମଧ୍ୟ ଆପଣମାନେ ଜଏନ୍ ହେଇଯାଆନ୍ତୁ। କାରଣ ୟୁଟ୍ୟୁବ୍ ଜଲ୍ଦି ନୋଟିଫିକେସନ୍ ପଠାଉ ନାହିଁ କାହାକୁ, ତ ସେଥିପାଇଁ ଟେଲିଗ୍ରାମ ଜଲ୍ଦି ପଠାଇବ ଆପଣମାନଙ୍କୁ ନୋଟିଫିକେସନ୍ ଏବଂ ଆପଣମାନେ ଜାଣିପାରିବେ। ଠିକ୍ ଅଛି, କିଛି ଡାଉଟ୍ ରହିବ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପଚାରିପାରିବେ ଏବଂ ଆମକୁ କମେଣ୍ଟ ବକ୍ସରେ ମଧ୍ୟ ପଚାରିପାରିବେ। ତ ଏହା ହିଁ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।